ସୂଚକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ।
ହରି ଓମ୍। ନମୋ ଦୁର୍ଗା ଦେବୀ ନମୋ ନମଃ। ନିର୍ମଳା ଶ୍ରୀ ସୁଗନ୍ଧାଢ୍ୟା ଦେବକୀ ଦେବପୂଜିତା ଦକ୍ଷଜା ଦକ୍ଷିଣା ଦକ୍ଷା ଦକ୍ଷଯଜ୍ଞ ବିନାଶିନୀ ସୁଶୀଳା ସୁନ୍ଦରୀ ସୌମ୍ୟା ମାତଙ୍ଗୀ କମଳା କଳା ନିଶୁମ୍ଭ ନାଶିନୀ ଶୁମ୍ଭ ନାଶିନୀ ଚଣ୍ଡନାଶିନୀ ଧୂମ୍ରଲୋଚନ ସଂହର୍ତ୍ରୀ ମହିଷାସୁରମର୍ଦିନୀ ଉମା ଗୌରୀ କରାଳାଗ୍ରୋ କାମିନୀ ବିଶ୍ୱରୂପିଣୀ ଇତ୍ୟଂ ଶତନାମାନି କଥିତାନି ବରାନନୋ ନାମ ସ୍ମରଣେ ମାତ୍ରେଣ ଜୀବନୁକ୍ତ ଭବେ ନର। ଯ ପଠେତ ପ୍ରାତର୍ଭୂତାୟ ଶ୍ରୁତା ଦୁର୍ଗା ପଦଦ୍ୱୟଂ। ଜୟ ଜଗନ୍ନାଥ। ସୂଚକ ଟିଭିର ସମସ୍ତ କର୍ମକର୍ତ୍ତା ମଣ୍ଡଳୀମାନଙ୍କୁ ନମସ୍କାର ଏବଂ ସାଧୁବାଦ। ସମସ୍ତ ସୂଚକ ଟିଭିକୁ ପରିଦର୍ଶନ କରୁଥିବା ଦର୍ଶକମାନଙ୍କୁ ମଧ୍ୟ ମୋର ନମସ୍କାର ସହିତ ସାଧୁବାଦ। ଆଜିର ଦିନ ଆଶ୍ୱିନ ମାସ କୃଷ୍ଣପକ୍ଷୀୟ କନ୍ୟା 16 ଦିନ, ଅକ୍ଟୋବର 2 ତାରିଖ ଇନ୍ଦିରା ଏକାଦଶୀ, ଗାନ୍ଧୀ ଓ ଶାସ୍ତ୍ରୀମାନଙ୍କର ଜୟନ୍ତୀ, ଅଶ୍ଳେଷା କର୍କଟ ଶନିବାର। ଯୋଗିନୀ ଅଗ୍ନିକୋଣରେ ରାତ୍ରି 11ଟା 5 ଗତେ ନୈଋତକୁ ଯାତ୍ରା କରୁଥିବାରୁ ଆପଣଙ୍କର ଯାତ୍ରାଦି ଶୁଭକର୍ମକୁ ନାସ୍ତି କରାଯାଉଛି। ଆଜିର ଦିନଟି ଆପଣଙ୍କର କିପରି କଟିବ, ଆସନ୍ତୁ ଜାଣିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନ ବହୁତ ଶୁଭ ଫଳ ପ୍ରଦାନ କରିବା ସହିତ ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟଗୁଡ଼ାକ ଆପଣଙ୍କର ଭଲ ଭାବରେ ହୋଇପାରୁଛି ଏବଂ କୌଣସି ବନ୍ଧୁଙ୍କର ଦୁର୍ଘଟଣା ଘଟିପାରେ ବୋଲି ଆପଣଙ୍କୁ ସମ୍ବାଦ ଆସୁଛି। ଆର୍ଥିକ ପରିସ୍ଥିତିରେ ଖୁବ୍ ଆନନ୍ଦ ମନା କରୁଛନ୍ତି ଏବଂ ବ୍ୟବସାୟରେ ମଧ୍ୟ ଆପଣଙ୍କର ଉନ୍ନତି ରହୁଛି। ତେଣୁ ଆଜିର ପ୍ରତିକାର ସ୍ୱରୂପ ଆପଣ ସର୍ବପ୍ରଥମେ ଶନି ମହାଗ୍ରହଙ୍କର ମନ୍ତ୍ରକୁ ଜପ କରି ଯାତ୍ରା କରନ୍ତୁ। ଯାତ୍ରାଟି ଆପଣଙ୍କର ଅତ୍ୟନ୍ତ ସଫଳମୟ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ କ୍ଷେତ୍ର ଉପରେ ଶାନ୍ତି ଆସୁଛି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହୁଛି। ଆପଣଙ୍କର କର୍ମକ୍ଷେତ୍ର ଉପରେ ଅଳ୍ପ ମତାନ୍ତର ସୃଷ୍ଟି ହେଉଛି। ବ୍ୟବସାୟରେ ଆପଣଙ୍କର ଲାଭ ମଧ୍ୟ ହୋଇପାରୁଛି। ତେଣୁ ଆଜିକା ଦିନରେ ଆପଣମାନେ ବୃଷ ରାଶିର ପ୍ରତିକାର ସ୍ୱରୂପ ମା ଦକ୍ଷିଣକାଳୀଙ୍କୁ ପ୍ରଣାମ କରି ଯାତ୍ରା କରନ୍ତୁ। ଆପଣଙ୍କର ଯାତ୍ରାଟି ସଫଳମୟ ହେଉଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଆର୍ଥିକ ପରିସ୍ଥିତିର ଉନ୍ନତି ଘଟିବ। କର୍ମକ୍ଷେତ୍ର ଉପରେ ଶାନ୍ତି ମିଳିବ। ବ୍ୟବସାୟରେ ଆପଣ ଲାଭବାନ ହେବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ଆପଣଙ୍କ ପାଇଁ ମିଥୁନ ରାଶିର ପ୍ରତିକାର ସ୍ୱରୂପ ସୂର୍ଯ୍ୟନାରାୟଣଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରି ପ୍ରଣାମ କଲେ ଆପଣଙ୍କର ଯାତ୍ରା ସଫଳବାଦୀ ହେଉଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ଅସୁବିଧାରେ ଦୂରେଇ ଯିବ। ପାରିବାରିକ କ୍ଷେତ୍ର ଉପରେ ଆପଣଙ୍କର ସମାଧାନ ଘଟିବ। ଆର୍ଥିକ ପରିସ୍ଥିତିରେ ଆପଣଙ୍କର ବହୁତ ଉନ୍ନତି ଆସୁଛି। କର୍ମକ୍ଷେତ୍ର ଉପରେ ଶାନ୍ତି ମଧ୍ୟ ମିଳୁଛି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ପ୍ରତିକାର ସ୍ୱରୂପ ମା ବାପାଙ୍କର ପାଦ ତଳରେ ପ୍ରଣାମ କରି ଯାତ୍ରା କରନ୍ତୁ। ଆପଣଙ୍କର ଯାତ୍ରାଟି ସଫଳମୟ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନରେ ବ୍ୟବସାୟରେ ଆପଣ ଅଳ୍ପ ଠକାମିରେ ପଡ଼ୁଛନ୍ତି। କୌଣସି ଭୂ ସମ୍ପତ୍ତି ନେଇ ଆପଣଙ୍କ ମନରେ ଅଶାନ୍ତି ଦେଖାଦେଉଛି। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଦ୍ୱାରା ଆପଣ ଅପମାନିତ ହେଉଛନ୍ତି। ତେଣୁ ଆଜିକା ଦିନରେ ଆପଣଙ୍କର ପ୍ରତିକାର ସ୍ୱରୂପ ସୂର୍ଯ୍ୟନାରାୟଣଙ୍କୁ ମନ୍ଦାର ପୁଷ୍ପ ଦେଇ ଅର୍ଘ୍ୟ ଦେଇ ସମର୍ପଣ କରି ପ୍ରଣାମ କରି ଯାତ୍ରା କରନ୍ତୁ। ଆପଣଙ୍କର ଯାତ୍ରାଟି ସଫଳମୟ ହେଉଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବହୁତ ସୁବିଧା ଦେଖାଦେଉଛି। ଶରୀର ଆପଣଙ୍କର ସୁସ୍ଥ ରହୁଛି। କର୍ମକ୍ଷେତ୍ର ଉପରେ ଆପଣଙ୍କର ସାମାନ୍ୟ ମନୋମାଳିନ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର ବ୍ୟବସାୟରେ ମଧ୍ୟ କିଛି ଅର୍ଥ ଲାଭ ହେବାର ଆଶା ରଖୁଛି। ଆଜିକା ପ୍ରତିକାର ସ୍ୱରୂପ ମହାଲକ୍ଷ୍ମୀଙ୍କର ସ୍ତୋତ୍ରକୁ ଜପନ କରନ୍ତୁ। ଆପଣଙ୍କର ଦିନଟି ଅତ୍ୟନ୍ତ ସୁଖମୟ ହେଉଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟରେ ଅଳ୍ପ ଅବନତି ଦେଖାଦେବ। ଆର୍ଥିକ ପରିସ୍ଥିତି ଆପଣଙ୍କର ଭଲ ରହିନପାରେ। କର୍ମକ୍ଷେତ୍ର ଉପରେ ଅଶାନ୍ତି ଆସିପାରେ। ବ୍ୟବସାୟରେ ଆପଣଙ୍କର ଲାଭର ଆଶା ଏବଂ କର୍ମକ୍ଷେତ୍ର ଉପରେ ଆପଣଙ୍କର ଉଚ୍ଚ ପ୍ରଶଂସିତ ହେବାର ମଧ୍ୟ ଆଶା ରହୁଛି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାର ସ୍ୱରୂପ କିଛି ଛୋଟ ପିଲାମାନଙ୍କୁ ମିଠା ବା ଚକୋଲେଟ୍ ଦେଇ ଯାତ୍ରା କରନ୍ତୁ। ଆପଣଙ୍କର ଯାତ୍ରା ସଫଳମୟ ହେଉଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ଆପଣଙ୍କର ବନ୍ଧୁଙ୍କ ଠାରୁ କିଛି ସାହାଯ୍ୟ ପାଉଛନ୍ତି। ପାରିବାରିକରେ ଆପଣଙ୍କର ଦାୟିତ୍ୱ ବଢ଼ିଯାଉଛି। କର୍ମକ୍ଷେତ୍ର ଉପରେ ଆପଣଙ୍କର ଅତ୍ୟଧିକ ପରିଶ୍ରମ କରିବା ଦ୍ୱାରା ଆପଣ ସୁଫଳ ପ୍ରାପ୍ତି ହେଉଛନ୍ତି। ତେଣୁ ଆପଣମାନଙ୍କ ପାଇଁ ଆଜିର ପ୍ରତିକାର, ମା ଗ୍ରାମଦେବତୀଙ୍କର ମଥାରେ ଲାଗିଥିବା ସିନ୍ଦୁରକୁ ଧାରଣ କରି ଯାତ୍ରା କରନ୍ତୁ। ଯାତ୍ରାଟି ସଫଳମୟ ହେଉଛି। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିକା ଦିନରେ ବ୍ୟବସାୟରେ ବନ୍ଧୁଙ୍କର ସାହାଯ୍ୟ ଲାଭ ପାଉଛନ୍ତି। ଆପଣଙ୍କର ପାରିବାରିକରେ ଶାନ୍ତି ଆସୁଛି। କର୍ମକ୍ଷେତ୍ର ଉପରେ ଆପଣଙ୍କର ପଦୋନ୍ନତି ଘଟୁଛି ଏବଂ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହୁଛି। ତେଣୁ ଆଜିକାର ପ୍ରତିକାର ସ୍ୱରୂପ ଆପଣ ସର୍ବପ୍ରଥମେ ବୃହସ୍ପତିଙ୍କର ଶ୍ରୀମନ୍ତ୍ରକୁ ଜପ କରି ଯାତ୍ରା କରନ୍ତୁ। ଆପଣଙ୍କର ଯାତ୍ରାଟି ସଫଳମୟ ହେଉଛି। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଆଜିକା ଦିନରେ ଆପଣଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ ଘଟିପାରୁଛି। କର୍ମକ୍ଷେତ୍ର ଉପରେ ଆପଣ ଦୂରାନ୍ତରକୁ ଯାତ୍ରା କରିପାରୁଛନ୍ତି। ବ୍ୟବସାୟରେ ଆପଣଙ୍କର କିଛି କ୍ଷତିର ସମ୍ଭାବନା ରହୁଛି। ତେଣୁ ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ମହା କୁବେର ମନ୍ତ୍ରକୁ ଜପ କରି ଯାତ୍ରା କରନ୍ତୁ। ଆପଣଙ୍କର ଯାତ୍ରା ସଫଳମୟ ହେଉଛି। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ସ୍ୱାସ୍ଥ୍ୟ ଆପଣଙ୍କର ଉତ୍ତମ ରହୁଛି। ଆପଣଙ୍କର ପୁରାତନ ରୋଗରୁ କିଛି ଆଶ୍ୱସ୍ତି ମିଳିପାରୁଛି। ଆର୍ଥିକ ପରିସ୍ଥିତି ଆପଣଙ୍କର ସୁଧାର ଘଟୁଛି। ପାରିବାରିକ କ୍ଷେତ୍ର ଉପରେ ଶାନ୍ତି ଆସୁଛି। ତେଣୁ ପ୍ରତିକାର ସ୍ୱରୂପ ହନୁମାନଙ୍କ ପାଖରେ ଦୀପ ଜାଳି ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ। ଆପଣଙ୍କର ଯାତ୍ରାଟି ସଫଳମୟ ହେଉଛି। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ପାରିବାରିକ କ୍ଷେତ୍ର ଉପରେ ଦ୍ୱନ୍ଦ୍ୱ ରହୁଛି। ପତ୍ନୀଙ୍କର ସ୍ୱାସ୍ଥ୍ୟ ଉପରେ ଆପଣ ଟିକେ ଚିନ୍ତାରେ ରହୁଛନ୍ତି। କର୍ମକ୍ଷେତ୍ର ଉପରେ ଆପଣଙ୍କର ଅଯଥା ଗଣ୍ଡଗୋଳ ଦେଖାଦେଇପାରୁଛି। ତେଣୁ ଆପଣ ସତର୍କତାବାଦ ହୁଅନ୍ତୁ ଏବଂ ପ୍ରତିକାର ସ୍ୱରୂପ ଆପଣ ବୃନ୍ଦାବତୀଙ୍କ ନିକଟରେ ମା ବୃନ୍ଦାବତୀଙ୍କର ସ୍ତୁତି ପାଠ କରି ଯାତ୍ରା କରନ୍ତୁ। ଆପଣଙ୍କର ଯାତ୍ରା ସଫଳମୟ ହେବ। ଆଜିର ଅନୁଚିନ୍ତା, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଘରେ କୌଣସି ନା କୌଣସି ପ୍ରତ୍ୟେକ ଦିନ କିଛି ବ୍ୟାଘାତ ସୃଷ୍ଟି କରେ, ଆର୍ଥିକ କ୍ଷେତ୍ର ଉପରେ, ମାନସିକ କ୍ଷେତ୍ର ଉପରେ, ଏମିତିକି ଶାରୀରିକ କ୍ଷେତ୍ର ଉପରେ। ତେଣୁ ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ନହେଲେ ବି ସପ୍ତାହରେ ଥରେ ଲେଖା ଲୁଣ ପାଣିରେ ଘରର ପ୍ରତ୍ୟେକ ଜାଗାକୁ ଶୋଧନ କରି ପୋଛି ଦିଅନ୍ତୁ। ଆପଣଙ୍କ ଗୃହରେ ସୁଖ ଶାନ୍ତି ବୈଭବର ଯାତ୍ରା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୂଚକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।
ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ।